ଦୀର୍ଘ 5 ଘଣ୍ଟାର ଛକାପଞ୍ଝା ପରେ ଶେଷରେ ଧରାପଡ଼ିଲା ଅପରାଧୀ। ରେମୁଣା ଥାନା ଶ୍ୟାମରାଇପୁର ଗାଁରୁ ଅପରାଧୀଙ୍କୁ ମିଳିତ ଭାବେ କାବୁ କରିଛନ୍ତି ରେମୁଣା ଓ ସହଦେବ ଖୁଣ୍ଟା ପୋଲିସ। ଏକ ବଡ଼ ଲୁଟ୍ରେ ସମ୍ପୃକ୍ତ ଜାଣି ଆଜି ଭୋରୁ ଈଶ୍ୱର ମହାଳିକ ନାମକ ଏକ ଅପରାଧୀକୁ ଧରିବାକୁ ତାର ଘରେ ଚଢ଼ାଉ କରିଥିଲେ ରେମୁଣା ଓ ସହଦେବ ଖୁଣ୍ଟା ପୋଲିସ। ତେବେ ଅପରାଧୀ ଘର ଭିତରୁ ପୋଲିସ ଉପରକୁ ବୋତଲ, ଇଟା ଓ 3ଟି ବୋମା ଫିଙ୍ଗିଥିଲା। ପୋଲିସ ଯେପରି ଘର ଭିତରକୁ ପଶି ନ ପାରିବ, ସେଥିପାଇଁ ପୁରା ବ୍ୟବସ୍ଥା କରିଥିଲା ଅପରାଧୀ ଈଶ୍ୱର। ଘର ଭିତରେ ଥାଇ ପୋଲିସ ଉପରକୁ ବୋମାମାଡ଼ କରିଥିଲା। ଶେଷରେ ଅପରାଧୀକୁ କାବୁ କରି ସହଦେବ ଖୁଣ୍ଟାରେ ରଖି ପୋଲିସ ଜେରା କରୁଛି।
ମୋ ବାପା 40 ବର୍ଷ ହେଲାଣି, ଅପରେସନ ହେଇନାହିଁ, ଛାତିରେ ଷ୍ଟୋନ୍ ହେଇଛି। ରେମୁଣା ପୁଲିସ ସବୁବେଳେ ବିନା ଦୋଷରେ ମୋ ବାପାକୁ ଉଠେଇକି ନେଇକି ହଜାରଟା କେସ୍ ଦଉଛନ୍ତି। ଆଜି ଯଦି ମୋ ବାପା ମରିଯିବ, ଆମ ଘର ସଂସାର ଚଳେଇବ କିଏ? ମୋ ପେଟ ଛୁଆ ଅଛି। ପୁଲିସ ବାଲା ଆସିକି ମୋ ପେଟକୁ ମାରିଛନ୍ତି। ଏବେ ମୁଁ କିସ, ଆମ ଗାଡି ମାଡି ସବୁ ଭାଙ୍ଗି ଦେଇଛନ୍ତି। ଆମ ଗେଟ୍ ମେଟ୍ ପୁଲିସ ବିନା ଦୋଷରେ ଆସିକି ଏମିତି ଭାଙ୍ଗନ୍ତି। ପୁଲିସ କହୁଛି ମୋ ବାପା ଏଠି ଛେଳି ଚୋରି କରିଛି। ମୋ ସାର୍, ମୋ ବାପା ଆଜି ଯାଇ ଗୋଟେ କୁକୁଡ଼ା ବି ମାରି ନାହାନ୍ତି। ସିଏ ମୋ ମିଛୁଟାରେ ମୋ ବାପା ନାଁରେ କେସ୍, ଯାହା ଟିକେ ହବ ମୋ ବାପାକୁ ଆସିକି ଫାଷ୍ଟ ଉଠାନ୍ତି। ମୋ ବାପା ଗୋଟେ କୁକୁଡ଼ା ବି, ଗାଁ ଲୋକ ବି କହିବେ।
ବମ୍ ଫମ୍ କିଏ ଫିଙ୍ଗିଲା?
ବମ୍ ଆମେ ଫିଙ୍ଗିନା ସାର୍, ସେ ପୁଲିସ ବାଲା ନିଜେ ବିୟର କାଚ ବମ୍ ମମ୍ ସବୁ ସେ ପୁଲିସ ବାଲା ପକେଇଛନ୍ତି। ବିନା ଦୋଷରେ କହୁଛନ୍ତି ଆମେ ପକେଇଛେ ବୋଲି।
ଡକାୟତି କେସ୍ର ଏଫଆଇଆରଟେ ଅଛି, ରିସେଣ୍ଟ ହେଇଛି ପରଦିନ। ତେଣୁ ସେ ଡିଟେଲଟା ମୁଁ ଜାଣିନି ବର୍ତ୍ତମାନ କ'ଣ ହେଇଛି ମୁଁ ଆସିବା ପୂର୍ବରୁ।
ପୁଲିସ ଉପରେ ଯୋଉ ଆଟାକ୍ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହବ?
ନିଶ୍ଚୟ ଆଇନ ଅନୁସାରେ ହବ।
ଫ୍ୟାମିଲି ଉପରେ ହବ ନା ଖାଲି ତା ଉପରେ ହବ?
ନାଇଁ, ଯାହା ଅଛି, ଯାହା ସେ କରିଛି obstruction of police during discharge of duty, ସେଟା ନିଶ୍ଚୟ ଆକ୍ସନ।
ଜଣେ ଆରେଷ୍ଟ ହବ ନା ଆଉ କିଏ ତା ଫ୍ୟାମିଲିର ସମସ୍ତେ ଆଟାକ୍ କରୁଥିଲେ, ଆମେ ଦେଖୁଥିଲୁ ସମସ୍ତେ।
ନାଇଁ, ଆମେ ଦେଖିକି ଆମେ।